ସିସିଟିଭିରେ କଏଦ ହେଲା ଲୁଟ୍ର ଲାଇଭ୍ ଦୃଶ୍ୟ। ଗୋଟିଏ ବାଇକ୍ରେ ଆସିଲେ ଆଉ ଗୋଟିଏ ଆକ୍ଟିଭାକୁ ଲୁଟି ନେଇଗଲେ। ପ୍ରଥମେ ଲୁଟ୍ କରିବା ସ୍ଥାନରେ ଗୋଟିଏ ରାଉଣ୍ଡ ବାଇକ୍ରେ ବୁଲିଲେ ଏବଂ କିଛି ସମୟ ପରେ ଦୁଇ ଲୁଟେରାଙ୍କ ମଧ୍ୟରୁ ଜଣେ ସ୍ପଷ୍ଟ ଦିବାଲୋକରେ ଘର ସାମ୍ନାରୁ ସ୍କୁଟିଟିକୁ ଲୁଟି ନେଇ ଚାଲିଗଲେ। ସିସିଟିଭିରେ କଏଦ ହୋଇଛି ଏହାର ଲାଇଭ୍ ଭିଜୁଆଲ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନାଠାରୁ ମାତ୍ର 100 ମିଟର ଦୂରରେ।
ଆମର ଗତକାଲି ଦିନ 2ଟା ବେଳେ ବାପା ଗାଡ଼ି ଆଣିକି ଘର ସାମ୍ନାରେ ରଖିଥିଲେ। ଘର ସାମ୍ନାରେ ଥିବା ଅବସ୍ଥାରେ 3ଟା 15 ଭିତରେ ବାପା ଘରୁ ଯେତେବେଳେ ବାହାରକୁ ବାହାରୁଛନ୍ତି, ଦେଖୁଛନ୍ତି ଗାଡ଼ି ଗାୟବ ହେଇଯାଇଛି। ଗାଡ଼ି ବହୁତ ଖୋଜାଖୋଜି କଲା ପରେ ସିସି କ୍ୟାମେରା ଦେଖିଲୁ। ସିସି କ୍ୟାମେରା ଦେଖିଲା ପରେ ଦେଖିଲୁ ଯେ 2 ଜଣ ଦୁର୍ବୃତ୍ତ ଆସି ଗାଡ଼ିଟିକି ନେଇଯାଇଛନ୍ତି। ଆମର ଗାଡ଼ି ଥିଲା Activa 4G, coffee colour ସ୍କୁଟିଟି। ସେମାନେ ଆପଣଙ୍କର ବାଇକ୍ରେ ଆସିଥିଲେ, Honda Shine black colour bike. 2 ଜଣ ଆସିଥିଲେ। ଜଣେ ହାଫ୍ ସାର୍ଟ ପିନ୍ଧିଥିଲେ, ଆଉ ଜଣେ ଫୁଲ୍ ବ୍ଲାକ୍ କଲର୍ ସାର୍ଟ ପିନ୍ଧିଥିଲେ। ଆଉ ଜଣେ ହେଲମେଟ୍ ଲଗେଇଥିଲେ, ଆଉ ଜଣେ ବିନା ହେଲମେଟ୍ରେ ଯିଏ ନେଇ ଯାଇଛନ୍ତି ସେ ବିନା ହେଲମେଟ୍ରେ ନେଇଛନ୍ତି, ବ୍ଲାକ୍ କଲର୍ ସାର୍ଟ ପିନ୍ଧିଥିଲେ।
ସୂଚନା ରହିଛି, ଗତକାଲି ମଧ୍ୟାହ୍ନରେ ସୁରୁକୁନା ଗ୍ରାମର ଗିରିଧର ମହାନ୍ତି ନିଜ ସ୍କୁଟି ନେଇ ଘରକୁ ଫେରିଥିଲେ। ଘର ଆଗରେ ସବୁଦିନ ଭଳି ସ୍କୁଟି ରଖି ଘର ଭିତରକୁ ଯାଇଥିଲେ। ପରେ ଆସି ଘର ବାହାରେ ସ୍କୁଟି ନଥିବା ଦେଖିବାକୁ ପାଇଥିଲେ, ଯାହାକି ତାଙ୍କ ସ୍କୁଟିକୁ ଲୁଟି ନେଇଛନ୍ତି ଲୁଟେରାମାନେ। 2 ଜଣ ଲୁଟେରା ଗୋଟେ ବାଇକ୍ରେ ଆସି ସ୍କୁଟି ଏବଂ ଘର ଚାରିପାଖ ଦେଖିବା ପରେ ସେମାନଙ୍କ ମଧ୍ୟରୁ ଜଣେ ଲୁଟେରା ଆସି ପାଖରେ ଥିବା ମାଷ୍ଟର ଚାବିକାଠିରେ ସ୍କୁଟିକୁ ଖୋଲି ଲୁଟ୍ କରି ନେଇଯାଇଥିଲେ। ତେବେ ସିସିଟିଭିରେ ଲୁଟ୍ର ଭିଜୁଆଲକୁ ସ୍ପଷ୍ଟ ଭାବେ ଦେଖିହେଉଛି। ତେବେ ଥାନାଠାରୁ ମାତ୍ର 100 ମିଟର ଦୂରରେ ଏଭଳି ଘଟଣା ଘଟାଇ ଲୁଟେରାମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିବା କୁହାଯାଉଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।